ହଉ, ଯିବା।
ଯିବା, ଆହୁରି ବହୁତ କାମ ଅଛି। ଏଠୁ ମେଡିସିନ ନେଇକି ଯିବା। ପୁଷ୍ପା କବି କ'ଣ ଗୋଟେ ଡାଇଲଗ କହିଥିଲୁ?
पुष्पा, ऐसा मेडिसिन देगा कभी आदमी मरेगा नहीं।
Hey guys, I'm Barsha. Welcome to my YouTube channel Barsha Sahu Lifestyle. ଆମେ ମାନେ ମୁଁ ଜାଣିଛି ଆପଣମାନେ କ'ଣ ପାଇଁ ମାନେ ୱେଟ୍ କରିଛନ୍ତି। ସେଇ ଜିନିଷକୁ ମୁଁ ବି ୱେଟ୍ କରିଛି କି ଆପଣମାନେ ଭାବୁଛନ୍ତି କି ବାପା କେବେ ଆସିବେ। ତ 100K ବହୁତ ଦିନ ହେଲାଣି ହେଇଗଲାଣି। 100Kରେ ତ କହିଥିଲେ କି ବାପା ଆସିବେ ବୋଲି, ତାହେଲେ ବାପା କ'ଣ ପାଇଁ ଆସିନାହାନ୍ତି? ତ ସେଇ ଜିନିଷଟା ମୁଁ ବି ୱେଟ୍ କରିଥିଲି କି ମାନେ ବାପା ସିଲଭର ପ୍ଲେ ବଟନ୍ ଯେବେ ବି ଆସିବ, ଆଉ କ'ଣ କହିଲେ ମାନେ ଆମର ଯେବେ ସେଲିବ୍ରେସନ୍ ହେବ, ବାପା କହିଥିଲେ କି ସିଲଭର ପ୍ଲେ ବଟନ୍ ଆସିଲା ପରେ ହିଁ ଆସିବେ। ବାପା କହିନଥିଲେ କି ମାନେ 100K subscriber ପରେ ଆସିବେ। କିନ୍ତୁ 100K ମାନେ ଆମ କହିବାର ମିନ୍ସ ହେଉଛି 100K subscriber ପରେ ହିଁ ସିଲଭର ପ୍ଲେ ବଟନ୍ ଆସେ ନା। ତ ଆମର ଆକ୍ଚୁଆଲି 21 ତାରିଖରୁ ସିଲଭର ପ୍ଲେ ବଟନ୍ ଆସିଲାଣି, ଆଜି ହେଲାଣି 26। ତ 26 ହେଲାଣି, ହେଲେ ବି ଆମେ ଓପନ୍ ବି ତାକୁ କରିନୁ। ଯାହା ଖାଲି ନେଇକି ଯାଇଛୁ ଘରକୁ, ହେଲେ ଓପନ୍ କରିନୁ। କ'ଣ ପାଇଁ ନା ସେଇଟାକୁ ମାନେ ମୋର ବହୁତ ବଡ଼ ଆଚିଭ୍, ଯେଉଁଟାକି ମୁଁ ମୋ ଫ୍ୟାମିଲି, ମୋ ରିଲେଟିଭ୍ ସମସ୍ତଙ୍କ ସହ ସେଇଟା ମାନେ ଗୋଟେ ବଡ଼ ତରିକାରେ ମାନେ ପୁରା ସେଲିବ୍ରେସନ୍ କରିବା ପାଇଁ ଆମେ ଚାହୁଁଛୁ। ତ ସେଇଥିପାଇଁ ଆମେ ଆଜି ଆସିଛୁ। ଆଉ ଆପଣମାନଙ୍କର ବି ବେଶୀ ୱେଟ୍ କରାଇବିନି, ଆପଣମାନେ ବି ଟିକେ ଧୈର୍ଯ୍ୟ ଧରନ୍ତୁ। ତ ଆମେ ସେଇଥିପାଇଁ ଆସିଛୁ କି ଆଜି ମାନେ ସିଲଭର ପ୍ଲେ ବଟନ୍ର ସେଲିବ୍ରେସନ୍ ଆମେ କରିବାର ଅଛି। ତ ସେଇଥିପାଇଁ ଆମେ ଆସିଛୁ, କିଛି ଜିନିଷପତ୍ର, ସବୁ ଜିନିଷ ନେବାର ଅଛି, ସପିଂ କରିବାର ଅଛି। ତ ସେଇଥିପାଇଁ ଆମେ ଆସିଛୁ କି ଜିନିଷପତ୍ର ଯାହା ଯେମିତି ନେବାର ଅଛି, କାରଣ କାଲି ପାଇଁ ପୁଣି ଭୋଜି ଫୋଜି ଟିକେ ଅଛି। ତ ସେଇଥିପାଇଁ ଆମେ ଆସିଛୁ ଆଜି। ଆଉ ତ ଆପଣମାନେ ମାନେ ଏକ୍ସାଇଟେଡ଼ ଅଛନ୍ତି ମୁଁ ଜାଣିଛି। ସବୁ କମେଣ୍ଟରେ ଆପଣମାନଙ୍କର ମୁଁ ସିନା କମେଣ୍ଟର ରିପ୍ଲାଏ କରିପାରୁନି, କିନ୍ତୁ ମୁଁ ଦେଖୁଛି ସବୁ କମେଣ୍ଟ କି ଆପଣମାନଙ୍କର ଯେମିତି ହେଲେ କମେଣ୍ଟ ଥାଏ କି ଦିଦି, 100K ବହୁତ ଦିନରୁ ହେଲାଣି, ଆପଣ ବାପାଙ୍କୁ ଦେଖାନ୍ତୁ। ତ ବାପା ଆସିବେ, ମାନେ ୱେଟ୍ କରନ୍ତୁ ଆପଣ। ଆଉ ଗୋଟେ ଦିନ, ଆଜି ହେଉଛି ତ 26, ତାପରେ କାଲି ହେବ 27, କାଲି ହେବ ସେଲିବ୍ରେସନ୍, କିନ୍ତୁ ଆପଣମାନେ ଦେଖିଲା ବେଳକୁ 2 ଦିନ ଖଣ୍ଡେ ଲାଗିଯିବ। ତ ଆମେ ଏବେ ଆସିଛୁ ମାନେ ସପିଂରେ। ନନା ଏଇଠି ୱେଟ୍ କରିଛି ମୁଁ, କାରଣ ମୋର ମାନେ ଭୁଲି ଯାଇଥିଲି କି ଘରେ ଷ୍ଟାର୍ଟ କରିବା ପାଇଁ, ସେଥିପାଇଁ ଏଇଠି ଆସିଲାକୁ ମାନେ ବାଟରେ ଆସିଲାକୁ ଷ୍ଟାର୍ଟ କରିଦେଇଛି। ତ ଫାଷ୍ଟ କଥା ହେଲା, ଆମେ ଏବେ ଯିବୁ ଟିକେ ମେଡ଼ିସିନ ଆଣିବା ପାଇଁ ପିଟିସ୍। ତ ସେଠୁ ଆସିଲା ପରେ ତାପରେ ଯାହା ବି ସପିଂ କରିବୁ, କାରଣ ସେଇଟା 8ଟାରେ ବନ୍ଦ ହେଇଯାଉଛି। ଅଲରେଡ଼ି 8ଟା ବାଜିବା ପାଇଁ ଆଉ 25 ମିନିଟ୍ ଅଛି। ତ ମେଡ଼ିସିନ ଟିକେ ଆଣି ସାରିଲା ପରେ ଯାହା ଯେମିତି ନେବାର ଅଛି, ରାସନ ଜିନିଷ ନେବାର ଅଛି, ସବୁ ଜିନିଷ ନେବାର ଅଛି। ତ ଚାଲନ୍ତୁ ଯିବା। ତୁ କ'ଣ କିଛି କହିବା ପାଇଁ ଚାହିଁବୁ? ମାନେ କମେଣ୍ଟ ଦେଖିଛୁ ଯାହା ବି, କ'ଣ କହିବା ପାଇଁ ଚାହିଁବୁ?
ଆପଣମାନେ ବହୁତ ସାରା ୱେଟ୍ କରିଛନ୍ତି ଯେଉଁ ଜିନିଷଟା ପାଇଁ। ଏଇ ଜିନିଷଟା ବି ଆମେ ବି ଆଜି ଯାକେ ବି କିଛି ସେଇ ଯେମିତି ପ୍ୟାକିଂ ହେଇନା ଆସିଛି, ସେମିତି ହିଁ ପ୍ୟାକିଂ ହେଇନା
ଆଜି କି ମାନେ 5 ଦିନ ହେଇଗଲାଣି।
5 ଦିନ ହେଇଗଲାଣି, ସେ ଥୁଆ ହେଇଛି ସେମିତି।
ମୁଁ ଦେଖିନି।
ଆଉ ଆମେ ବି ଖୋଲନା ଦେଖିନୁ କ'ଣ ଅଛି ନ ଅଛି, ଆମେ ବି ଖୋଲନା ନିଜେ ଦେଖିନୁ। ତ ସେଇଦିନ ସେଇଟାକୁ ଆମେ ଭାବୁଛୁ କି ଏଇଟା ଗୋଟେ ଡ୍ରିମ୍ କହିବାକୁ ଗଲେ। ତ ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ। ତ ସେଇ ଜିନିଷଟାକୁ ଆମେ ଏମିତି ସେମିତିରେ କରିବା ପାଇଁ ଚାହୁଁନୁ, ବଡ଼ ସେଲିବ୍ରେସନ୍ ଟାଇପ୍ର ଯେମିତି କରିକିନି କରିବା ପାଇଁ ଚାହୁଁଛୁ। ତ ଆମ ଫ୍ୟାମିଲିର ଏତେ ସପୋର୍ଟ ଯେହେତୁ, ଫ୍ୟାମିଲିକି ନେଇକି କିଛି କରିବା ପାଇଁ ଚାହୁଁଛୁ। ତ ସେଇ ଜିନିଷଟା ପାଇଁ ଚାଲ ଯିବା, କିଛି ସପିଂ କରିବା। ଚାଲ ଯିବା।
ତ ଚାଲନ୍ତୁ ଯିବା, ଏବେ ସପିଂ କିଛି କରିବା। ତ ଆପଣମାନଙ୍କର କ'ଣ କହିଲେ, ଯେଉଁଟା ଆପଣମାନେ ୱେଟ୍ କରିଥିଲେ କି ବାପା ଆସିନାହାନ୍ତି, ବାପା ଆସିଯିବେ ବହୁତ ଜଲ୍ଦି। ତ ଚାଲ କିଛି ସପିଂ କରିକି ଆସିବା, ମାନେ ସିଲଭର ପ୍ଲେ ବଟନ୍ର ସେଲିବ୍ରେସନ୍ ପାଇଁ। କଥା ହେଲା, ଆମେ ଏବେ ଆସିକିନା ପହଞ୍ଚି ଯାଇଛୁ ମଙ୍ଗନିଜରେ। ଏଇଠି କେକ୍ ଅର୍ଡ଼ର ଦେବୁ। ତ କେକ୍ ଅର୍ଡ଼ର ନେଇ ସାରିଲା ପରେ ତାପରେ ଯାଇକି ଆଉ ଯୋଉଠିକି ଯୋଉଠିକି ଯିବୁ, ଆଉ ମେଡ଼ିସିନ ପାଇଁ ବି ଯିବାର ଅଛି, ଆହୁରି ବହୁତ ଜିନିଷ କରିବାର ଅଛି। ତ ଫାଷ୍ଟ ଯିବା ମଙ୍ଗନିଜ। ଅଲରେଡ଼ି ମଙ୍ଗନିଜ ଭିତରେ ଆମେ କେକ୍ ଅର୍ଡ଼ର ଦେବା ପାଇଁ ଆସିଛୁ। ନା, ଏଠି ସିଲେକ୍ଟ କରୁଛି କେକ୍, ମୁଁ ୱେଟ୍ କରିଛି। ସେମାନେ କଥାବାର୍ତ୍ତା ତାର ଚାଲିଛି, ମାନେ କେମିତି ହବ କେମିତି ନାହିଁ। ତ ସେଇଟା ଆଉ 100K। ତମର ଏଇଟା ବଢିଆ କ୍ଲାରିଟି ଆଉଛି ଯେ। ଆଉ ଆମେ ଆଇଲେ ସବୁଦିନ ଭିଡ଼ିଓ ବନେଇବୁ ବୋଲି। ତମର କେତେ ପ୍ରମୋସନ ଆମେ କରୁଛୁ ଜାଣିଛ, ମାଗଣା ପ୍ରମୋସନ ପୁଣି। ତମେ କେବେ ହେଲେ ଡିସକାଉଣ୍ଟ ଦେଇତ।
पहले उसके पहले वो खाना है। एक मिनट पे।
ଗାଁ ଯାକ ବି ବାଣ୍ଟିବୁ କି? ଟିକେ ଛୋଟିଆ ଛୋଟିଆ କର।
କିଲୋ କହୁଛ?
ନାହିଁ ହୋ, ଛୋଟିଆ ଛୋଟିଆ କର।
ଗୋଟାକ କେମିତି ଗୋଟେ?
ହବ କି?
सबसे लास्ट।
ହଁ, ହାଫ କିଲୋ ବାଲା ଛୋଟିଆ ଛୋଟିଆ ଆମର ଦରକାର, ବେଶୀ ବଡ଼ ଦରକାର ନାହିଁ।
ଦେଇକି ମୁଁ ଜେଲି ଦେବା ପାଇଁ ଚେଷ୍ଟା କରିବି। ଯଦି ଜେଲି ନହେଲା, ଏଟା କଲର ଦେବ ଆଉ।
ଆଉ ଏଇଟା ଏ ଯୋଉ କେକ୍ଟାକୁ ବଟର ସ୍କଚ୍ ରଖିଲା।
ହବ, ବଟର ସ୍କଚ୍, ଷ୍ଟ୍ରବେରୀ।
ନାଇଁ, ବଟର ସ୍କଚ୍ ଦିଅ।
Black forest.
ନାଇଁ, ବଟର ସ୍କଚ୍ ନାଇଁ ତ ଭାନିଲା କ'ଣ ରଖିବା?
ବଟର ସ୍କଚ୍ ଦିଅ, ଭଲ ରହିବ, ସମସ୍ତେ ଖାଇବା ପାଇଁ ଇଚ୍ଛା କରିବେ।
ତାହେଲେ ବଟର ସ୍କଚଟା ଦେଇଦିଅ।
ମେସେଜ କ'ଣ ରହିବ?
ବର୍ଷା ସାହୁ ଲାଇଫ।
ବର୍ଷା ସାହୁ ଲାଇଫଷ୍ଟାଇଲ, ହେତିକି। 100K, 100K।
100K।
BRBARSHA।
ହଁ।
SAHU।
ହୁଁ, ଲାଇଫଷ୍ଟାଇଲ।
LIFE।
STYLE।
Sound ବନ୍ଦ କର। STYLE ତ?
ହଁ, ତମେ ଆମର କପିରାଇଟ୍ ଲଗେଇବ ବୋଧେ।
100K।
100K। ଆଚ୍ଛା, 100 କେକ୍ଟା, 100K ଟା ଆମେ ଯଦି ଚକୋଲେଟରେ ବନେଇଦେବା, ଏମିତି ଷ୍ଟିକ୍ରେ ରହିବ।
ସେଇଟା ବି
ଭଲ ଲାଗିବ ତ?
ଚଳିବ। ତମେ ଯେତେ ଷ୍ଟାଇଲିଷ୍ଟ ବନେଇ ପାରିବ।
ଓକେ, କାଲି ପାଇଁ।
ହଉ, ଯିବା।
ଯିବା, ଆହୁରି ବହୁତ କାମ ଅଛି।
ମୁଁ ଖୋଲି ପାରୁନି ଯେ ଗୋଟେ ଛୁଆ।
ମାନେ ଏତେ ଏତେ କାଚଟା, ମାନେ ଟୋଟାଲ ଖୋଲି ହଉନି। ଆକ୍ଚୁଆଲି ଆମର ମାନେ ନ୍ୟୁମେରିକାଲ ଟାଇପ୍ର ନେବାର ଥିଲା 100K ର କେକ୍ଟା, କିନ୍ତୁ ଗୋଟେ କେକ୍ 2 କେଜି କ'ଣ ବା କରିବ ଏତେ?
8 କିଲୋ ହେଇଯିବ।
8 କେଜି କେକ୍ କ'ଣ କରିବ? ଖାଲି ଫିଙ୍ଗା ଫୋପଡ଼ା ହେବେ, ସମସ୍ତଙ୍କ ସ୍କିନ୍ରେ ଲଗେଇବେ, ସେତିକି, ନହେଲେ ଆଉ କିଛି ନାହିଁ। ତ ସେଇଥିପାଇଁ ଆମେ ଆଉ ଗୋଟେ ଟାଇପ୍ର କରିଦେଇଛୁ, ଆପଣ ଦେଖିବେ କାଲି। ଆଉ ତ ଚାଲ ଯିବା। ଆମେ ଫାଷ୍ଟ ଯିବା ଭାରି ପିଟିସ୍, ମେଡ଼ିସିନ ନେଇକି ଆସିବା, ତାପରେ ଯିବା ଆଉ ଯାହା କରିବା। ତ ଏଠୁ ନେବା କିଛି ମେଡ଼ିସିନ। ତ ଆମେ ଅଲରେଡ଼ି ମେଡ଼ିସିନ ଷ୍ଟୋରରେ ଏଠୁ ମେଡ଼ିସିନ ନେଇକି ଯିବା। ପୁଷ୍ପା କବି କ'ଣ କ'ଣ ଗୋଟେ ଡାଇଲଗ କହିଥିଲୁ?
पुष्पा, ऐसा मेडिसिन देगा कभी आदमी मरेगा नहीं।
ସମ୍ବିତ ଭାଇ କୁଆଡ଼େ ଯାଇଛି?
ହେଇଜି ଆଇଲା।
ହାଇ ବ୍ରୋ। ତ ଆମେ ଅଲରେଡ଼ି ମେଡ଼ିସିନ ନେଇକି ଆସି ସାରିଲୁଣି, ଆଉ ଟିକେ ଖାଇବା ପାଇଁ ଆସିଛୁ। ଲୋକ ପୁରା ଜାମ୍। ନମସ୍କାର। ଟେଷ୍ଟ କେମିତି ଅଛି? ତ ଆମର ପକୋଡ଼ା ବି ଆସି ସାରିଲାଣି, ଆଉ ତେବେ ଖା ହବ ଆମର ପକୋଡ଼ା। ତ ଅଲରେଡ଼ି ଆମର ଖାଇବା ଆସି ସାରିଲାଣି, ଆମେ ଖାଇଦଉ, ତାପରେ ଏଠୁ ଯିବୁ ପୁଣି ରାସନ ଜିନିଷ ଆଣିବାର ଅଛି, ଦୋକାନ ବି ବନ୍ଦ ହେଇଯିବ, ତ ବାହାରିବୁ ଏଠୁ ଜଲ୍ଦି ଟିକେ।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the
Montu ଖଜରା ଖାଉଛନ୍ତି। ତ ଆମେ ଯାଇଥିଲୁ ଟିକେ ମୋବାଇଲ ଦୋକାନକୁ, ମୋବାଇଲ ଦୋକାନରୁ ଆସିକିନା ଲେଡ଼ିଜ୍ କର୍ଣ୍ଣର, ଲେଡ଼ିଜ୍ କର୍ଣ୍ଣରରୁ ଆସିକିନା ଅଲରେଡ଼ି ରାସନ ଦୋକାନ। ତ ରାସନ ଦୋକାନକୁ ଆସିଛୁ, ମାନେ କ'ଣ କ'ଣ ସବୁ ଆଣୁଛନ୍ତି ଆଉ। ହାଇ ମଣ୍ଟୁ।
ସେଠି ଅଧା ଖାଇ ସାରିଲାନି।
ତମେ ତ ଅଧା ଖାଇସାରିଲ ନା, ଆଉ ଗଲା ବେଳକୁ କିଛି ନଥିବ।
ଭାଇ, ମୁଁ ତ ଖଟା ଖାଏନି। ଖଜରା ଅଛି, ସେତେବେଳେ ମିଳିବ। ଡାଲି ଫାଲି ସବୁ ଖାଇଦିଅ, ଏଇଟା ସେଲିବ୍ରେସନ ହେଇଗଲା। ଏଇ ଡାଲି ଭାତ ଖାଇବୁ ଯୋଉଟା କହିବୁ ନା।
ଆଉ କ'ଣ ଚିକେନ ହବନି କି?
ନା, ଚିକେନ ଖାଏନି।
ଚିକେନ ହବ, ପନିର ହବ, ସବୁ ହବ।
ତୋ ପାଇଁ ସ୍ପେଶାଲ ମଟନ।
ମଟନ ପୋଡ଼ା ଦେଇଦବ।
ହଁ, ନେଇଯିବା ହୋଟେଲରୁ ନା ତୋ ପାଇଁ।
ଯାହା ଖାଇବେ।
ବନେଇ ହବନି।
ମଟନ ପୋଡ଼ା।
ଏମାନଙ୍କର ରାସନ ଆଣିବା ପର୍ଯ୍ୟନ୍ତ ବି ସରିନି, ତାପରେ ଚାଲିଛି ସପିଂ। ତ ତା ଭିତରେ ମୁଁ ସ୍ମୁଥ ଆନା ପିଲେ ୟାଙ୍କ ପାଇଁ ଏ ପଇସା ଦବ, ଆଇସ୍କ୍ରିମ୍ ଆଣି ଦେଇଛି।
ବ୍ଲକ ଆଇସ୍କ୍ରିମ୍ ଆଣିଦେଇଛି।
ଆଉ କୁହନି।
ଆଉ ଦେବି।
ଇଏ ଖାଲି ମୁହଁଟା ବୁଲଉଛି ଏଠି, ଖାଇବି ଖାଇବି ହଉଛି। ନେ।
ସରିନି, ସରିନି ନା ରାସନ?
ସରିଲା, ହିସାବ ଚାଲିଛି ଆଉ।
ଅଳ୍ପ ଟିକେ, ଅଳ୍ପ।
ବିଶ୍ୱାସ କର, ଆଇସ୍କ୍ରିମ ଟା ବକବାସ ହେଇଛି ଫିର ବି।
ଖାଇଦବୁ, ପଇସା ୱେଷ୍ଟ ନାହିଁ।
ଏଟା କଣ ଖର୍ଚ୍ଚ?
ନାହିଁ, ଭଲ ଆଇସ୍କ୍ରିମ ଟା। ମୁଇଁ ମାନେ ଅବାଗି ଆଇସ୍କ୍ରିମ ଆଣେନି ହେଲା।
ସରୁ।
ମାନେ ଏଇଟା ସେଲଫିସ୍, ଜଣ ଜଣ ଖାଇବାକୁ ବି ହଉଛି, ମତେ କିନ୍ତୁ ଦଉନାହାନ୍ତି।
ବ୍ୟାଗ ବ୍ୟାଗ ଥିଲେ ଦେବି କି ବସ୍ତାଟେ ଥିଲେ।
ମାନେ ସରିଲାକୁ ମତେ ଦଉଛନ୍ତି। ଆମର ଅଲରେଡି ରାସନ ସବୁ ପ୍ୟାକିଂ ହଉଛି। ଖଲି ଚପତି କାଇଁ ଗ୍ଲାସ ଆଣିଲ?
ହେଇଛି ଗ୍ଲାସ, ଗୋଟେ ଗ୍ଲାସ।
ଯୁଡେ ପା କହୁଛନ୍ତି, ଗୋଟେ ନିୟମ।
ଏଥିରେ କେତେ ପିସ୍ ରହୁଛି?
40ଟା ତ ହେଲା, ଆଉ ଗୋଟେ ହବ।
ଏ ଅନ୍ଧ ଘର ଥିବ ନହେଲେ।
ଆମ ଘରେ ବି ଅଛି ଗ୍ଲାସ, ଯୋଉ ୟା ପୂର୍ବରୁ ଯୋଉ କରାହେଇଥିଲା ବୁଝି।
ଆଉ?
ଆଉ କଣ ମନେ ପକାଅ, ନେଇକି ଯିବା। ତୋର କହିଲେଣି ଦବା ଆଇସ୍କ୍ରିମ ଦବା, କେତେ କଣ ଦବା ମୁଁ ଜାଣିପାରୁନି। ପଇସା ତମେ ଦବ, ମୁଇଁ ଦେବିନି।
ନେଇଯାଅ। କଣ କଲା ସେ? କଣ କଲା ସେ? ବିଚରାନ ଟିକେ ବହି ଦେଇଛି ଜିନିଷ। 100K celebration କଣ ହବ? ଏ କଣ ଦରକାର ଏସବୁ ଜିନିଷ? ମୁଇଁ ହେଲେ ମୁଇଁ ତିନିଟା ଲେବର ଆଣିଥାନ୍ତି ପଛକେ, ଏଇ ଭାଇ ନେଇନାହାନ୍ତି ନା। ତୁ ଲେବର କଣ? ତୁ ଲେବର କାଲି ତାହେଲେ ପାର୍ଟି ପାଇଁ ପ୍ରିପାରେସନ ଜୋରଦାର। ବାহ, ଭଲ ଅଛି।
ଘରେ ଗଲେ କଥା ହେବା, ଅନ୍ଧାର ଅନ୍ଧାର ପୁରା ଅଛି।
ଅନ୍ଧାର ଅନ୍ଧାର ପୁରା ଅଛି।
ମୁଁ ସିନା ଗୁରାଟା ବୋଲି ଆଗରେ ହଉଛି, ଥୋଡ଼ି ନା ତମେ ଦି ଜଣ ଆଇବ।
ଭିଡ଼ିଓଟା ଆପଣମାନେ ମାନେ ତା ପରଦିନ ସକାଳର ଦେଖୁଛନ୍ତି। ତ ତା ପରଦିନ ସକାଳର ଏଇଥିପାଇଁ ଯେ କାଲି କିଛି ମାର୍କେଟିଂ ବାକି ଥିଲା, ତ ଆଜି କିଛି ମାର୍କେଟିଂ ହେବ। ତ ସେଇଥିପାଇଁ ଆମେ ଏବେ ଆସିଛୁ ପେଟ୍ରୋଲ ପକାଇବା ପାଇଁ। ଗାଡ଼ି ନଥିଲା, ପେଟ୍ରୋଲ ପକାଇବା ପାଇଁ ଆସିଥିଲୁ। ତାପରେ ମାର୍କେଟିଂ କିଛି କରିବା। ଚାଲ ଯିବା।